ଆଜି କି ବେଶ ହେଇଛୁ? ଆଜି ତ ସୁନାବେଶ, ତୁ ଆଜି କି ବେଶ ହେଇଛୁ?
ଦେଖନ୍ତୁ ଫ୍ରେଣ୍ଡସ୍, ମାମା ମୋ ପାଇଁ ଦୁଇଟା କ୍ୟୁଟ୍ କ୍ୟୁଟ୍ ସା ନେଷ୍ଟ।
ତୋର ପେଡିଗ୍ରି ଖାଇନୁ ଆହୁରି? Hi friends, welcome to my channel Guddi Lucy ରିମାକୁ। ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଅଲ୍ ସମସ୍ତଙ୍କୁ ଆଗ ମୁଁ କହିଦିଏ, ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ସୁନାବେଶ। ସୁନାବେଶ ପାଇଁ ସମସ୍ତଙ୍କୁ ଶୁଭକାମନା। ତ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୋର ଆଗ ମୁଁ ଲୁସିକୁ ଦେଖେଇ ଦିଏ। ଲୁସି, ଏଇ, ତୁ ଆଜି କି ବେଶ ହେଇଛୁ? ଆଜି ତ ସୁନାବେଶ, ତୁ ଆଜି କି ବେଶ ହେଇଛୁ? ତୁ ପଚରା ବେଶ ହେଇଛୁ ଆଜି ନା? ପଚରା, ତୁ ପଚରା ହିଁ ରହିବୁ ସଦାବେଳେ। ତ ଦେଖିଲେ ମୋ ଲୁସିକୁ, ସେ ବହୁତ ନିଦରେ ଥିଲା, ତାକୁ ଏବେ ମୁଁ ଉଠେଇକି ଆଣିଛି ଏବେ। ହାଇ ଫ୍ରେଣ୍ଡସ୍, ମୁଁ ଏବେ ଗାଧୋଇବାକୁ ଯାଇଥିଲି ରିଫ୍ରେଶ୍ ହେବା ପାଇଁ। ତ ଘରେ ଆଜି ବହୁତ କାମ ଚାଲିଥିଲା, ଧୁଆଧୁଇ କାମ ଚାଲିଥିଲା, ତ ସେଥିରେ ହିଁ ସବୁ ଟାଇମ୍ ଯାଇଛି ହେରି। ତ ସେଥିପାଇଁ ଗାଧୋଇବା ଆଜି ଟିକେ ଲେଟ୍ ହେଇଯାଇଛି। ତ ମୁଁ ଏବେ ଟିଫିନ୍ ବି କରିନି, ଯାଉଛି ଟିଫିନ୍ କରିବି। ଆଉ ମୁଁ ଲୁସିକୁ ଟିକେ ଦେଖନ୍ତୁ, ସେ କି ଶୋଇଛି ପୁରା ଆରାମରେ। ଲୁସି, ଚାଲ ଯିବା, ତଳକୁ ଯିବା। ଆ, ତୁ ଖାଇଛୁ? ତୁ ଖାଇଛୁ? ଆଁ, ତୁ ବିସ୍କୁଟ ତୁ ଖାଇଛୁ ନା ନାଇଁ? ଲୁସି, ବିସ୍କୁଟ ଖାଇନୁ? କ'ଣ ପାଇଁ ଖାଇନୁ ବିସ୍କୁଟ? ଆ, ଖାଇବ ଚାଲ, ଆ, ବିସ୍କୁଟ ଖାଇବ ଚାଲ। ଖାଇବୁନି ବିସ୍କୁଟ? ଖାଇବୁନି? ଫ୍ରେଣ୍ଡସ୍, ଆଜି ତ ବହୁତ କାମ ଥିଲା। ମାମା ଆଜି ବହୁତ କାମରେ ଲାଗି ଯାଇଥିଲେ, ମୁଁ ବି ଆଜି ବହୁତ କାମରେ ଲାଗି ଯାଇଥିଲି। ତ ବ୍ରେକଫାଷ୍ଟ କରିବାକୁ ମାମା ପାଖରେ ଆଉ ଟାଇମ୍ ବି ହେଲାନି। ତ ଆଜି ବାହାରୁ ଅଣା ହେଇଛି ହେରି ଖାଇବା। ଖାଇବାର ଅଛି ପୁରୀକୁ ଉପମା। ଖାଇବୁନି କି ତୁ? ଓ, ମୋର ଏବେ ଖାଇବା ସରିଲା। ମୁଁ ଆପଣଙ୍କୁ କହିଥିଲି କିଛି ଜିନିଷ ଦେଖେଇବି ବୋଲି। ମାମା ମୋ ପାଇଁ ପୁରୀରୁ ସବୁ କ'ଣ କ'ଣ ଜିନିଷ ଧରିକି ଆସିଛନ୍ତି, ତ ଚାଲ ମୁଁ ଏବେ ସେଟା ଆପଣଙ୍କୁ ଦେଖେଇବି।
ଦେଖନ୍ତୁ ଫ୍ରେଣ୍ଡସ୍, ମାମା ମୋ ପାଇଁ ଦୁଇଟା କ୍ୟୁଟ୍ କ୍ୟୁଟ୍ ସା ନେଷ୍ଟ ଧରିକି ଆସିଛନ୍ତି। ଏଇଟା ରୁମ୍ ଡେକୋର ପାଇଁ, ମୋ ରୁମ୍ ଡେକୋର ପାଇଁ ସେ ଧରିକି ଆସିଛନ୍ତି। ବହୁତ ବି ସୁନ୍ଦର ଲାଗୁଛି। ଆଉ ଆଣିଛନ୍ତି ମୋ ପାଇଁ ଏ ଭେସଲେଟ୍ ବି ଧରିକି ଆସିଛନ୍ତି, ଏ ଭେସଲେଟ୍। ଆଉ ଆଣିଛନ୍ତି ମୋ ପାଇଁ ଦୁଇଟା ଷ୍ଟଲ୍ ଧରିକି ଆସିଛନ୍ତି।
ଫ୍ରେଣ୍ଡସ୍, ଆପଣ ଦେଖିଲେ ମାମା ମୋ ପାଇଁ ସବୁ କ'ଣ କ'ଣ ସବୁ ଜିନିଷ ଧରିକି ଆସିଛନ୍ତି। ତ ମୁଁ ଏବେ ଭେସଲେଟ୍ଟା ଏବେ ପିନ୍ଧିବି, ଦେଖିବା ମୋ ହାତକୁ ଏବେ କେମିତି ଦେଖାଯାଉଛି। ଫ୍ରେଣ୍ଡସ୍, ମୁଁ ଏବେ ମୋ ଭେସଲେଟ୍ ପିନ୍ଧି ସାରିଲିଣି, ଦେଖନ୍ତୁ। ଆଉ ନିହାତି କମେଣ୍ଟରେ ଜଣାନ୍ତୁ ମୋ ଭେସଲେଟ୍ ଆପଣଙ୍କୁ କେମିତି ଲାଗିଲା। ଲୁସି, ହଇ, କ'ଣ କରୁଛୁ? କ'ଣ କରୁଛୁ ତୁ? ତୋର ପେଡିଗ୍ରି ଖାଇନୁ ଆହୁରି? କିଏ ଖାଇବ? ଓଇ, ପେଡିଗ୍ରି କିଏ ଖାଇବ? ଚା ଖାଇବୁ? ଚାରିଆଡ଼ୁ ପୁରା ପାଣି। ଆଜି ଆମ ଗାଁରେ ବହୁତ ବର୍ଷା, ସକାଳୁ ବହୁତ ବର୍ଷା ହେଉଥିଲା। ଏବେ ଟିକେ ଯାହା ଖରା ପକେଇଛି, ବର୍ଷା ଏବେ ଛାଡ଼ିଛି ଜଷ୍ଟ। ତ ଏଇ ବର୍ଷା ଯୋଗୁଁ ଘରୁ ବାହାରକୁ ବି ବାହାରି ହେଉନି। ଡେଲି ମର୍ଣ୍ଣିଂ ୱାର୍କ ଯାଉଥିଲି, ଆଜି ମର୍ଣ୍ଣିଂ ୱାର୍କ ବି ମୋର ବନ୍ଦ ହେଇଯାଇଛି। ମର୍ଣ୍ଣିଂ ୱାର୍କ ବନ୍ଦ ହେଲେ ବି ଆଜି ଘରେ କାମ କରିକି ମୋର ଫୁଲ୍ ଟୁ ଫୁଲ୍ ଏକ୍ସରସାଇଜ୍ ପୁରା ହେଇଯାଇଛି। ବହୁତ ହାଲିଆ ବି ମୋତେ ଲାଗିଲାଣି। ଫ୍ରେଣ୍ଡସ୍, ମୁଁ ଏବେ ଆମ ଗୁହାଳରେ ଅଛି। ମୁଁ ଏବେ ଗାଈମାନଙ୍କୁ ଆଣିଛି ରୁଟି ଦେବା ପାଇଁ। ସେମାନଙ୍କୁ ବହୁତ ଭୋକ ଲାଗିଲାଣି। ମୁଁ ଏବେ ସେମାନଙ୍କୁ ଯାଉଛି ରୁଟି ଦେବି। ତୁ ଖାଇବୁ ଚୁଇଁ? ଖା ଖା, ନେ। ଏମିତି କ'ଣ ଖାଉଛୁ? ସବୁ ତଳେ ପକେଇଲୁ। ଖା ଚୁଇଁ, ଟାଟା। ସୋ ଫ୍ରେଣ୍ଡସ୍, ଏବେ ମୁଁ ଗାଈମାନଙ୍କୁ ଯାଇଥିଲି ଖାଇବାକୁ ଦେବା ପାଇଁ ରୁଟି। ଏବେ ମୋର ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ସା ଛୁଆମାନେ ଅଛନ୍ତି, ସେମାନଙ୍କୁ ମୁଁ ଏବେ ଯାଉଛି ଖାଇବାକୁ ଦେବି କ୍ଷୀର ଭାତ। ତ ସେମାନଙ୍କର ଏବେ ଟାଇମ୍ ବି ହେଇଗଲାଣି। ତ ଟାଇମ୍ ହେଇଗଲା, ଟାଇମ୍ ଟୁ ଟାଇମ୍ ନା, ଏମାନେ ପୁରା ଜାଣି ଦେଇଛନ୍ତି ମୁଁ ଏଇ ଟାଇମ୍ରେ ସେମାନଙ୍କୁ ଖାଇବାକୁ ଦେବି, ସେଥିପାଇଁ ଘର ଆଗରେ ପୁରା। ଦାମିନୀ, ଓଇ, ଆସ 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 ଆସ, ଆ ଖାଇବ ଆ। କଇରି, ଆ।
ଖାଇଦେ, ଖାଇଦେ। କଇରି ଖାଇବୁ। ଏଇଟା ତୋର, ତତେ ଯୋଉଟା ଦେଇଥିଲି ଯା ଖାଇବୁ। ତତେ ଯୋଉଟା ଦେଇଛି ଯା ଖାଇବୁ, ଯା ନେ। କଇରି ଖାଇବୁନି? ନେ ଖା, ଖାଇଦେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ହେଉଛି ଏତିକି। ଆଜି 4ଟା ରାତିରୁ ଟିକେ ବହୁତ କାମ କରିଥିବାରୁ ବହୁତ ହାଲିଆ ଲାଗୁଛି। ତ ମୋ ବ୍ଲଗ୍ ଭିଡ଼ିଓ ଆପଣଙ୍କୁ ଆଜି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି କହିବେ। ମୋତେ ଏମିତି ହିଁ ଭଲ ପାଇବା ଦିଅନ୍ତୁ। ଆମେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି ରଖୁଛି, ଟାଟା।